ନୟନ ପଥଗାମୀ ଭବ ତୁମେ। ସନ୍ଧ୍ୟା ସମୟ, ପତିତ ପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନ ପରେ ପରେ ଦର୍ଶନ କରୁଛେ ଭକ୍ତରାଜ ହନୁମାନଙ୍କର ସନ୍ଧ୍ୟା ଆଳତୀର ଦର୍ଶନ। ଘଣ୍ଟ ଘଣ୍ଟା ସହିତ ଭକ୍ତ ଉପସ୍ଥିତିରେ ବଜରଙ୍ଗବାଲି ହନୁମାନଙ୍କର ପୂଜକ ମହାଭାଗ ତାଙ୍କର ପ୍ରତିଦିନର ସନ୍ଧ୍ୟାରେ ଯେଉଁଭଳି ଭାବରେ ଆଳତୀ ସମ୍ପନ୍ନ କରିଥାନ୍ତେ, ଆଜି ବି ମଧ୍ୟ ହନୁମାନଙ୍କ ନିକଟରେ ତାଙ୍କର ସନ୍ଧ୍ୟା ଆଳତୀର ସମ୍ପନ୍ନ ହେଉଅଛି। ଭକ୍ତମାନେ ମଧ୍ୟ ମହା ଆନନ୍ଦରେ ଦର୍ଶନ କରୁଛନ୍ତି। ଇଏ ହନୁମାନ ହେଉଛନ୍ତି ପ୍ରଭୁଙ୍କର ପରମ ଭକ୍ତ। କାରଣ ମନ୍ଦିରରେ ଦେଖିବେ କାନପତା ହନୁମାନ ଅଛନ୍ତି, ଶ୍ରୀକ୍ଷେତ୍ରରେ ବେଡ଼ି ହନୁମାନ ଅଛନ୍ତି, ଶ୍ରୀକ୍ଷେତ୍ରରେ ସିଦ୍ଧ ମହାବୀର ଅଛନ୍ତି, ଶ୍ରୀକ୍ଷେତ୍ରରେ ବର୍ଗୀୟ ହନୁମାନ ଅଛନ୍ତି। ତେଣୁ ହନୁମାନଙ୍କର ଉପାସନା ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ଆମେ ଜାଣିଛେ। ମଙ୍ଗଳବାର, ଯେଉଁ ମଙ୍ଗଳବାରରେ ହନୁମାନଙ୍କର ଉପାସନା ସହିତ ଆମେ ଭଗବତୀ ଶକ୍ତିଙ୍କର ଉପାସନା ମଧ୍ୟ କରିଥାଉ। ଶ୍ରୀମନ୍ଦିର ସହିତ ହନୁମାନଙ୍କର ସେବାର ସମ୍ପର୍କ ଅତ୍ୟନ୍ତ ନିବିଡ଼ତା ରହିଥାଏ। ପ୍ରତି ଦ୍ୱାର ଠାରୁ ଆରମ୍ଭ କରି ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ସବୁଠି ଜାଗା ଆଖଡ଼ା ମାନଙ୍କରେ ହନୁମାନ ହିଁ ଉପାସିତ ହୋଇଥାନ୍ତି। ଆମେ ଯେତେ ହନୁମାନ ମନ୍ଦିର ଦେଖିବା, ଶ୍ରୀକ୍ଷେତ୍ର ମଧ୍ୟରେ ସବୁ ମନ୍ଦିରର ଏକ ସ୍ୱତନ୍ତ୍ରତା ରହିଥାଏ। ମନ୍ଦିର ଭିତରେ ଦକ୍ଷିଣ, ପଶ୍ଚିମ, ଉତ୍ତର, ପୂର୍ବ ସବୁଠି ହନୁମାନ ଅଛନ୍ତି। ହନୁମାନ କେଉଁଠି ନାହାନ୍ତି ଆପଣ କହିବେନି। ଆଜି ମାଜଣା ଦେଖିଲେ ହନୁମାନଙ୍କ, କୁମୁଦ ହନୁମାନଙ୍କର ମାଜଣା ମଧ୍ୟ ଆପଣ ଦର୍ଶନ କରିଛନ୍ତି। ସନ୍ଧ୍ୟା ସମୟରେ ଆମେ ଯେଉଁ ହନୁମାନଙ୍କର ଆଳତୀ ଦର୍ଶନ କରୁଛେ, ସେ ହେଉଛନ୍ତି ଦକ୍ଷିଣ ଦ୍ୱାରର ବଡ଼େ ହନୁମାନ ବୋଲି କୁହାଯାଏ। ବଡ଼େ ହନୁମାନଙ୍କର ଆଳତୀର ଦର୍ଶନ ଯେଉଁ କୁହାଯାଏ, ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ସହିତ ତାଙ୍କର ରାତ୍ର ଦର୍ଶନ ମଧ୍ୟ କରିବା ପାଇଁ ଭକ୍ତମାନେ ଆସିଥାନ୍ତି। ଇଏ ହେଉଛି ସେଇ ଦକ୍ଷିଣ ଦ୍ୱାରର ପ୍ରଭୁଙ୍କର ଭକ୍ତରାଜ ହନୁମାନଙ୍କୁ ଆମେ ଦର୍ଶନ କରୁଛୁ। କ୍ଷେତ୍ରକୁ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରୁ। ଆଜି ମକର ପର୍ବରେ ମହାପ୍ରଭୁଙ୍କର ମନ୍ଦିର ଭକ୍ତ ସମାଗମ। ତେଣୁ ଆମେ ଯେତେବେଳେ ପ୍ରଥମେ ଭକ୍ତଙ୍କ ନିକଟରୁ ଭକ୍ତରାଜଙ୍କ ଦର୍ଶନ, ସନ୍ଧ୍ୟା ଆଳତୀର ଦର୍ଶନ ପରେ ଆମେ ସିଂହଦ୍ୱାର ନିକଟକୁ ପୁନର୍ବାର ଯାଇ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ ନିଶ୍ଚିତ କରିବା। ପୁଷ୍ପାଞ୍ଜଳି, ଅନେକ ପୁଷ୍ପ ସବୁ ଦେବ ଉପଚାର ସରିବା ପରେ, ସନ୍ଧ୍ୟା ଆଳତୀର ଉପଚାର ସରିବା ପରେ ପୁଷ୍ପ ଅର୍ପଣ କରାଯାଇଥାଏ ପୁଷ୍ପାଞ୍ଜଳି ସ୍ୱରୂପରେ। ଏବଂ ଶୀତଳ ଜଳ, ଯେଉଁ ଦକ୍ଷିଣାବର୍ତ୍ତ ଶଙ୍ଖରେ ଜଳ ରଖି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ପୂଜକ ମହାଭାଗ ତାଙ୍କର ଶାନ୍ତି ଜଳ କୁହାଯାଏ, ଯେଉଁ ଜଳ ସ୍ପର୍ଶ ଅଙ୍ଗସ୍ପର୍ଶରେ ଆସିଲେ ହିଁ ଫଳପ୍ରଦ ହେଇଥାଏ। ତେଣୁ ପତିତ ପାବନ ଦେବଙ୍କର ଦର୍ଶନ ଆମେ ପ୍ରାପ୍ତ ହେଇଛେ। ଯେଉଁ ଜଗନ୍ନାଥଙ୍କୁ ଆମେ କହିଛେ, ଜଗନ୍ନାଥଙ୍କୁ ଦର୍ଶନ କଲେ ତାଙ୍କର ମାଧୁର୍ଯ୍ୟର ରୂପ, ଐଶ୍ୱର୍ଯ୍ୟର ରୂପ ଆମେ ଦର୍ଶନ କରିଥାଉ। କାରଣ ଜଗନ୍ନାଥ ହେଉଛନ୍ତି ଐଶ୍ୱର୍ଯ୍ୟ ମାଧୁର୍ଯ୍ୟର ବିଗ୍ରହ। ଯେତିକି ଐଶ୍ୱର୍ଯ୍ୟ ସେତିକି ମାଧୁର୍ଯ୍ୟର ଭାବ ରହିଥାଏ ପ୍ରଭୁଙ୍କ ପାଖରେ। ମହାପ୍ରଭୁଙ୍କର ଯାନିଯାତ୍ରା, ପୂଜା ପାର୍ବଣ, ନୀତି ରୀତି, ବେଶ, ମହୋତ୍ସବ ଯାହା ସବୁ, ଆଜି ମକର ଚଉରାଶିଆ ବେଶ, ମକର ଚଉରାଶି ବେଶ ବୋଲି କୁହାଯାଏ। ପ୍ରତ୍ୟେକ ମହୋତ୍ସବ ଆଦି ଯାହା ପୂଜା ପାର୍ବଣ ରୀତିନୀତି ରହିଛି, ସେଥିରେ ସବୁଥିରେ ଦେଖିବେ ଐଶ୍ୱର୍ଯ୍ୟ ରହିଥାଏ, ମାଧୁର୍ଯ୍ୟର ତରଙ୍ଗ ଅନୁଭବ ହେଇଥାଏ। ସେ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟର ତରଙ୍ଗ ନୀଳାଦ୍ରି ମଣ୍ଡଳକୁ ମହିମାମୟ ମଧୁମୟ କରିଥାଏ। ପ୍ରଭୁଙ୍କୁ କୁହାହେଲା, ପ୍ରଭୁ କିଏ ନା ପ୍ରଭୁ ହେଉଛନ୍ତି ରସିକ ଶ୍ରେଷ୍ଠ, ରାଜାଧିରାଜ ପୁରୁଷୋତ୍ତମ। ସେ ହେଉଛନ୍ତି ରସିକ ଶ୍ରେଷ୍ଠ ବୋଲି କୁହାଯାଇଛି, ରାଜାଧିରାଜ। କାଲି ଯେଉଁ ଗଲା ତାଙ୍କର ସୁବର୍ଣ୍ଣ ବେଶ, ସେ ବେଶକୁ ଯିଏ ଦର୍ଶନ କରିଛନ୍ତି, ସେ ବେଶରେ ଯିଏ ପ୍ରଭୁଙ୍କୁ ପାଇଛନ୍ତି, ସେ ଅନୁଭବ କରି ଯେ ପ୍ରକୃତରେ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ ପୁରୁଷୋତ୍ତମ ଦେବାଧିଦେବ ରସିକ ଶ୍ରେଷ୍ଠ।
ଏହା ଦେବ ଓ ମଣିଷ ଉଭୟଙ୍କ ମତ ସିଦ୍ଧାନ୍ତରେ ସେ ଆରାଧିତ ହୋଇକି ଯୁଗ ଯୁଗ ଧରି ପୂଜା ହେଉଛନ୍ତି। ପ୍ରଭୁଙ୍କର ଦେଖିବେ ବେଶ ପରିପାଟି ଯେତିକି ଜ୍ଞାନ ଆଧାରିତ, ସେତିକି ଜନମନ ଲୋଭା ଦୃଶ୍ୟ ମଧ୍ୟ ପ୍ରଦାନ କରିଥାଏ। ପ୍ରଭୁଙ୍କର ବେଶ ଦେଖିଲେ ମନ ଲୋଭିଯାଏ। ସେ ବେଶକୁ ଦେଖିଲେ, ତାଙ୍କର ପରିପାଟି, ଲୁଗାପଟା, ବେଶ ଶୃଙ୍ଗାରକୁ ଦେଖି, ବସ୍ତ୍ର ଶୃଙ୍ଗାର ମଧ୍ୟ ଦେଖିଲେ। କାରଣ ଏଥିରେ ଈଶ୍ୱରୀୟ ଭାବଧାରା ସହିତ ଲୋକାଚାର ବା ପାରମ୍ପରିକ ଦୃଷ୍ଟି ମିଶିକି ତାଙ୍କରି ତତ୍ତ୍ୱ ଇଏ। ଲୋକାଚାର ପାରମ୍ପରିକ ଦୃଷ୍ଟି ମିଶିଛି, ଈଶ୍ୱରୀୟ ଭାବଧାରା ରହିଛି ପ୍ରଭୁଙ୍କ ଯାନିଯାତ୍ରା ପର୍ବପର୍ବାଣୀ ଉତ୍ସବ ବେଶରେ, ପୁଣି ଲୋକାଚାର ପାରମ୍ପରିକ ଦୃଷ୍ଟି ମିଶିକି ତାଙ୍କର ତତ୍ତ୍ୱ ଇଏ ଲୀଳାମୟ। ସେ ଲୀଳାକୁ ହୃଦୟଗ୍ରାହୀ କରି ଗଢ଼ି ଚଳିଛନ୍ତି। ତେଣୁ ଲୋକମାନଙ୍କର ସେବା ନିଷ୍ଠା ସମର୍ପିତ ଭାବର ଅବତାରଣା ସମୀଚୀନ ମନେ ହୁଏ। ଜଗନ୍ନାଥଙ୍କର ଦେଖିବେ ଋତୁକାଳୀନ ତାଙ୍କର ଲୀଳା ମଧ୍ୟ ରହିଛି। ଶୀତ ଋତୁରେ, ଗରମ ଋତୁରେ, ବର୍ଷା ଋତୁରେ, ବର୍ଷା ଋତୁ ହେଲେ ବି ତାଙ୍କର ଯାତ୍ରା ରହିଥିବ। ଆଷାଢ଼ରେ ପ୍ରଭୁଙ୍କର ମୁଖ୍ୟ ଯାତ୍ରା ରଥଯାତ୍ରା ଯେଉଁ କୁହାଯାଏ। ତେଣୁ ପ୍ରଭୁ ସମସ୍ତେ ବର୍ଷା ହେଲେ ରହିବେ, ଇଏ ବର୍ଷା ହେଲେ ବାହାରିବେ। ସେଇଥିପାଇଁ କୁହାଯାଏ ଜଗନ୍ନାଥଙ୍କର ନୀତିରେ ରହିଛି ସ୍ୱତନ୍ତ୍ରତା ଏବଂ ତାଙ୍କ କ୍ଷେତ୍ରରେ ରହିଛି ସ୍ୱତନ୍ତ୍ରତା, ତାଙ୍କ ଦର୍ଶନରେ ରହିଛି ସ୍ୱତନ୍ତ୍ରତା। ସମସ୍ତେ କୁହନ୍ତି ଜଗନ୍ନାଥ ହେଉଛନ୍ତି ସାମ୍ୟ, ମୈତ୍ରୀ, ଶାନ୍ତି ତାଙ୍କ ପାଖରେ ରହିଛି, କରୁଣା। କାରଣ ସିଏ ହେଉଛନ୍ତି ସାମ୍ୟର ଦେବତା, ମୈତ୍ରୀର ଦେବତା, ଶାନ୍ତିର ଦେବତା, କରୁଣାକର, କରୁଣାଦାତା। ତାଙ୍କ ପାଖରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କ ପାଖରେ ଗୋଟିଏ ରଜୁରେ ବନ୍ଧା ହେଇଯାଆନ୍ତି। ତେଣୁ ସାମ୍ୟ, ମୈତ୍ରୀ, ଶାନ୍ତି ତାଙ୍କରି ପାଖରେ। ସେ ଗୋଟିଏ ରଜୁ, ଗୋଟିଏ ରଜୁରେ ସମସ୍ତଙ୍କୁ ବାନ୍ଧିଛନ୍ତି। ସବୁ ସମ୍ପ୍ରଦାୟ, ସବୁ ଜାତି, ସବୁ ଧର୍ମର ସମସ୍ତେ ବାନ୍ଧି ହେଇକି ଅଛନ୍ତି। ସେ ରଜୁ ହେଉଛି ଭକ୍ତି ଓ ସ୍ନେହର ରଜୁ। ଏହାର ମହାନତା କେବଳ ଜାତି କାହିଁକି, ସମଗ୍ର ପ୍ରାଦେଶିକ, ଧର୍ମଗତ, ଦାର୍ଶନିକ ମତବାଦକୁ ମଧ୍ୟ ଆପଣେଇ ନେଇ ଜଗନ୍ନାଥ ଉପାସନାରେ ଏକ ମନସ୍ତାତ୍ତ୍ୱିକ ଭିତ୍ତିଭୂମି ପ୍ରତିଷ୍ଠା କରିପାରିଛି। ଅନେକ ଭକ୍ତ ସମସ୍ତେ ଆସନ୍ତି ପ୍ରଭୁଙ୍କୁ, ପରମ ରହସ୍ୟମୟ ପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ସେ ତାଙ୍କର ପ୍ରଧାନ ଲୀଳାକ୍ଷେତ୍ର ପବିତ୍ର ପୁରୁଷୋତ୍ତମ ଧାମରେ ଶ୍ରୀକ୍ଷେତ୍ରରେ, ହେଉଛି ପ୍ରଭୁଙ୍କର ପ୍ରଧାନ ଲୀଳାକ୍ଷେତ୍ର। এই କ୍ଷେତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମାର ହିଁ ଗରିଆନ ପବିତ୍ର। କେବଳ ଜଗନ୍ନାଥ ଅଛନ୍ତି ବୋଲି ଏ ସ୍ଥାନ ପବିତ୍ର, ଏ ସ୍ଥାନ ଗରିଆନ ଜଗନ୍ନାଥଙ୍କ ପାଇଁ। କ୍ଷେତ୍ରର ପରିଚୟ ଜଗନ୍ନାଥଙ୍କ ପାଇଁ ଏ ଧାମର ପରିଚୟ। କାରଣ ଯେତେବେଳେ ବି ଦେଖିବେ ଏଠାରେ ଚେତନାର ଉନ୍ମେଷ ଘଟିଛି। ମନ କୁହନ୍ତୁ, ଜ୍ଞାନ କୁହନ୍ତୁ, ଚୈତନ୍ୟ କୁହନ୍ତୁ, ବୁଦ୍ଧି, ଜୀବନ ଜାଗରଣ, ସ୍ମୃତି, ସଂଜ୍ଞା ଆଦି ବହୁ ଅର୍ଥର ସମନ୍ୱୟ ଘଟିଛି ଜଗନ୍ନାଥଙ୍କର ଚେତନାରେ। ଯେଉଁମାନେ ଜାଣନ୍ତି, ଯେଉଁମାନେ ବୁଝନ୍ତି, ଯେଉଁମାନେ ଚିନ୍ତା କରିଛନ୍ତି, ସେମାନେ ହିଁ ଅନୁଭବ କରିଥାନ୍ତି। ଜଗନ୍ନାଥ ଚେତନା ବୃହତ ଚେତନା। ଜଗନ୍ନାଥଙ୍କର ଚେତନାରେ ଦେଖିବେ ବହୁ ଅର୍ଥର ସମନ୍ୱୟ ଏଠି ଘଟିଥାଏ। ମନ ଜ୍ଞାନଠୁ ଆରମ୍ଭ କରି ଚୈତନ୍ୟ, ବୁଦ୍ଧି, ଜୀବନ ଜାଗରଣଠୁ ଆରମ୍ଭ କରି ସ୍ମୃତି ସଂଜ୍ଞା ପର୍ଯ୍ୟନ୍ତ ସବୁ ସମନ୍ୱୟ ଏଇ ଚେତନା ଭିତରେ ରହିଛି। ଇଏ ହେଉଛନ୍ତି କ'ଣ ନା ଅସରନ୍ତି ଜାଗତିକ ଲୀଳା। ଅସରନ୍ତି ଜାଗତିକ ଲୀଳା ଏହାର ଆଲୋଚନା ପରିସରକୁ ଆସୁଛନ୍ତି। ତେଣୁ ଆମେ ଯେତେବେଳେ ଶ୍ରୀକ୍ଷେତ୍ରକୁ, ପରମ ରହସ୍ୟମୟ କ୍ଷେତ୍ର ଇଏ, ଆସି ପହଞ୍ଚି ଯାଉ, ପବିତ୍ର ପୁରୁଷୋତ୍ତମ ଧାମରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରୁ, ତାଙ୍କର ଅନୁଭବ କରୁ ରୀତିରେ ନୀତିରେ। କାରଣ ରୀତିନୀତି, ବସନ ଭୂଷଣ, ପୂଜା ପାର୍ବଣ ଇତ୍ୟାଦିରେ ଜନଜୀବନର ମନସ୍ତାତ୍ତ୍ୱିକ ଭାବଧାରା ଏ ସବୁଠି ରହିଛନ୍ତି। ଆଜି ଯେଉଁ ମକର ପର୍ବ ପାଳନ କରିବେ, ମକର ପର୍ବକୁ ପାଳନ କରନ୍ତି ଜଗନ୍ନାଥ, ମକର ପର୍ବକୁ ପାଳନ କରନ୍ତି ଭକ୍ତମାନେ, କିନ୍ତୁ ସମସ୍ତେ ସେଇ ପ୍ରଭୁଙ୍କୁ ନେଇ ପର୍ବ ପାଳନ କରନ୍ତି। ଯାହା ପର୍ବ ପାଳନ କରିବେ ପ୍ରଭୁଙ୍କୁ ନେଇ। ଆମେ ଯେଉଁ କହିଲେ ସେ ଋତୁ ଅନୁସାରେ ଲୀଳା କରିବେ। ସେବକ ଓ ଭକ୍ତମାନେ ତାଙ୍କୁ ଋତୁ ଅନୁସାରେ ବେଶ ପୋଷାକରେ ବିଭୂଷିତ କରାଇଥାନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ହେଲା, ଚନ୍ଦନ ସରୋବର ତାଙ୍କର ସ୍ନାନ, ଚନ୍ଦନ ଯାତ୍ରା, ଚନ୍ଦନ ଲେପ, ଶରୀରକୁ ଶୀତଳ ରଖିବା ବ୍ୟବସ୍ଥା। ଶୀତ ଆସିଲା, ସେପରି ଶୀତ ଆସିଲେ ଶ୍ରୀଜୀଉଙ୍କର ଘୋଡ଼ ଲାଗି କରାଯାଇ ଅପରୂପ ଶୋଭାରେ ବିଭୂଷିତ କରିଥାନ୍ତି। ଏହା ଏକ ମନସ୍ତାତ୍ତ୍ୱିକ ଭାବାବେଶର ପ୍ରତିଫଳନ ମହାପ୍ରଭୁଙ୍କଠାରେ ଭକ୍ତ କରିଥାଏ। ବାସ୍ତବରେ ପ୍ରଭୁଙ୍କୁ ଶୀତ ହୁଏ ନା? ହଁ, ପ୍ରଭୁଙ୍କୁ ଶୀତ ହୁଏ। ପ୍ରଭୁଙ୍କୁ ଗରମ ହୁଏ? ପ୍ରଭୁଙ୍କୁ ଗରମ ହୁଏ। ପ୍ରଭୁଙ୍କୁ ଜ୍ୱର ହୁଏ? ପ୍ରଭୁଙ୍କୁ ଜ୍ୱର ହୁଏ। ସେଥିପାଇଁ ତାଙ୍କର ବୈଦ୍ୟ ସେବକ ରହିଛନ୍ତି। ତାଙ୍କର ସ୍ୱତନ୍ତ୍ର ଭାବରେ ଅସୁସ୍ଥ ଉପଚାର ମଧ୍ୟ କରାଯାଏ, ସମ୍ପୃକ୍ତ ସେବକମାନେ କରନ୍ତି। ଏଭଳି ଠାକୁର ଯାହାଙ୍କୁ ଜ୍ୱର ହୁଏ, ଯାହାଙ୍କର ଜନ୍ମ ମୃତ୍ୟୁ ରହିଛି ଏବଂ ଯାହାଙ୍କର ଯିଏ ଗରମକୁ ଅନୁଭବ କରନ୍ତି, ଶୀତକୁ ଅନୁଭବ କରନ୍ତି, ବର୍ଷାକୁ ଅନୁଭବ କରନ୍ତି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ମହାପ୍ରଭୁ ବିଷ୍ଣୁଙ୍କର ପ୍ରସିଦ୍ଧ ଚାରିଗୋଟି ଧାମ ଯେଉଁ ରହିଛି, ବଦ୍ରିନାଥ ଯେଉଁଠାରେ ପ୍ରଭୁ ଶୟନ କରନ୍ତି, ଶୟନ କ୍ଷେତ୍ର ବା ଶୟନ ଧାମ ସେ। ରାମନାଥ ବା ରାମେଶ୍ୱରରେ ମହାପ୍ରଭୁ ସ୍ନାନ କରିବେ। ଦ୍ୱାରକା ଧାମ ଦ୍ୱାରିକାରେ ପ୍ରଭୁ ଭ୍ରମଣ କରିବେ ବା କ୍ରୀଡ଼ା କରିବେ। ପୁରୁଷୋତ୍ତମ ଧାମ ଏଠି ମହାପ୍ରଭୁ ଭୋଜନ କରିଥାନ୍ତି। ବିବିଧ ପ୍ରକାର ବ୍ୟଞ୍ଜନ ଦ୍ୱାରା ମନମୋହିତ ହୋଇଥାଏ ପ୍ରଭୁଙ୍କର। ବିବିଧ ପ୍ରକାର 56 ପ୍ରକାର, 56 ପ୍ରକାରଠୁ ଉର୍ଦ୍ଧ୍ୱ ଆହୁରି ଅଧିକା ନୈବେଦ୍ୟ ଆକାରରେ ପରିବେଷଣ କରାଯାଇ ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ଏ ଉପଚାରରେ ସେବକ ଓ ଏହାର ପ୍ରଭୁଙ୍କ ମଧ୍ୟରେ ସେବକ ନିଜକୁ ମହାପ୍ରଭୁଙ୍କର ଦାସାନୁଦାସ ଭାବେ ନିଜକୁ ବିବେଚନା କରିକି ଅର୍ଘ୍ୟ ସମର୍ପଣ କରିଥାଏ। ଠିକ୍ ଯେମିତି ଆମ ପରମ୍ପରାରେ ନିଜ ବ୍ୟକ୍ତି ଅଥବା ଅତିଥିମାନଙ୍କୁ ମୁହଁ ହାତ ଧୋଇ ପିଢ଼ାରେ ବସନ୍ତୁ ବୋଲି ନିମନ୍ତ୍ରଣ କରିଥାଉ, ସେହିପରି ଷୋଡ଼ଶ ଉପଚାର ପୂଜାରେ ବିଧିରେ ଭଗବାନଙ୍କୁ ପ୍ରାର୍ଥନା କରାଯାଇଥାଏ। ଆପଣଙ୍କ ପାଇଁ ପିଢ଼ା ଠା କରାଯାଇଛି, ନିଜେ ମନ୍ତ୍ର ଉଚ୍ଚାରଣ ଦ୍ୱାରା ଭାବରେ ମୁହଁ ଧୋଇଲେ ପୂଜା ପଣ୍ଡା ନୈବେଦ୍ୟ ପ୍ରଦାନ କରିଥାନ୍ତି। ତେଣୁ ଇଏ ହେଉଛି ଆଦର୍ଶ ଦାସ୍ୟ ଭାବ, ନିଜକୁ ପ୍ରଭୁଙ୍କ ନିକଟରେ ଯେଉଁଥିରେ ଶ୍ରଦ୍ଧା ନିଷ୍ଠା ଭରି ରହିଛି। ପ୍ରଭୁ ଆସିବେ ସକାଳୁ, ପ୍ରଭୁଙ୍କର ପ୍ରାତଃ ଜଳଖିଆ ହେଇଥାଏ, ଗୋପାଳ ବଲ୍ଲଭ ଆମେ କହୁଛେ, ଅର୍ପିତ ହୋଇଥାଏ ଗୋପାଳ ବଲ୍ଲଭ। ମହାପ୍ରଭୁଙ୍କର ଦହି ଖୁଆ ମଣ୍ଡା, କୋରା କଦଳୀ, ପାତି ଲଡ଼ିଆ, ଫଳମୂଳ ସବୁ ଅର୍ପଣ କରାଯାଇଥାଏ। ତେଣୁ ପ୍ରଭୁଙ୍କର ଯେତେବେଳେ ଦେଖିବେ ସକାଳ ପହର ଠାରୁ ଆରମ୍ଭ କରି ଦ୍ୱାର ଫିଟିବା ଠାରୁ ନାନାଦି ପ୍ରକାର ନୀତି ରୀତିରେ ବ୍ୟଞ୍ଜନ ଆଦି ବେଶଭୂଷାରେ ମହାପ୍ରଭୁ ତାଙ୍କର ଲୀଳା କରିଥାନ୍ତି ସେଇ ଶ୍ରୀମନ୍ଦିର ଭିତରେ। ତାଙ୍କର ବଡ଼ ବିଚିତ୍ର ପ୍ରଭୁ। ଭକ୍ତମାନେ ମକର ଚାଉଳ ନେଇକି ଯାଉଛନ୍ତି। ଏଇ ସନ୍ଧ୍ୟାବେଳେ ଦେଖିବେ ଖାଲି ମକର ତାଡ଼, ମକର ହାଣ୍ଡି ଯିବ ମକର ଚାଉଳ ଭୋଗ କରିବା ପାଇଁ ମହାପ୍ରଭୁଙ୍କ ନିକଟରେ। ଆସନ୍ତୁ, ସନ୍ଧ୍ୟା ସମୟରେ ସମୟ ହେଲେଣି, ଅନେକ ତଥ୍ୟ ଅନେକ ତତ୍ତ୍ୱ ଆପଣ ପହଞ୍ଚିବା ପରେ ଏବେ କାର୍ଯ୍ୟକ୍ରମ ସୂଚନା ଟିକେ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖନ୍ତୁ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ, ସେ ସମ୍ପର୍କରେ ଅବଗତ ହୁଅନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ, କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ।